So, welcome to Community Bible Study, the study of the Red Sea to Jordan River, Lesson 2.
ଆମମାନେ କମ୍ୟୁନିଟି ବାଇବଲ ଷ୍ଟଡି ତରଫରୁ ଆପଣଙ୍କୁ ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ କରୁଅଛୁ।
So, this lesson is Hope for the Nation of Slaves.
ଆଜିର ଏହି ଅଧ୍ୟାୟରେ ଆମମାନେ ଦାସତ୍ୱ ବନ୍ଧନରେ ଥିବା ଦେଶ ନିମନ୍ତେ ଆଶା ବିଷୟରେ ପାଠ କରିବା।
So, Exodus begins with information about the descendants of Jacob who migrated to Egypt.
ଯାକୁବର ଯୋଉ ସନ୍ତାନ ମାନେ ସେମାନେ ମିଶର ଦେଶକୁ ଆସିକି ସେଇ ସ୍ଥାନରେ ବସବାସ କରିବାକୁ ଲାଗିଥିଲେ, ସେଇମାନଙ୍କର ସେଇ ଆରମ୍ଭରୁ, ସେଇ ଇତିହାସରୁ ହିଁ ଆରମ୍ଭ ହଉଛି ଯାତ୍ରା ପୁସ୍ତକ।
Joseph was the first one to come there. Then later, his father, brothers all come and settled there.
ପ୍ରଥମେ ସେ ସ୍ଥାନକୁ ଜୋସେଫ ଆସିଥିଲେ, ତାପରେ ତାଙ୍କ ବାପା, ଭାଇ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଆସିକି ସେଇଠି ରହିଲେ।
So after Joseph's death, gradually Israel became enslaved.
ଆଉ ଜୋସେଫଙ୍କର ମୃତ୍ୟୁ ପରେ ସାଧାରଣ ଭାବରେ ସେ ଇସ୍ରାଏଲ ଦେଶ ମିଶର ଦେଶ ଅଧୀନରେ ଦାସତ୍ୱ ବନ୍ଧନରେ ରହିଲେ।
So at that time, Moses is born.
ସେଇ ସମୟରେ ମୋଶାଙ୍କର ଜନ୍ମ ହୋଇଥିଲା।
And Moses wanted to deliver the slaves out of slavery, but he had to flee from Pharaoh, Egypt, and end up in Midian.
ମୋଶା ଆପଣାର ଲୋକମାନଙ୍କୁ ସେଇ ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ମିଶର ଦେଶରୁ ଫାରୋଙ୍କର ସମ୍ମୁଖରୁ ଆଉ ତାଙ୍କୁ ପଳାୟନ କରିବାକୁ ପଡିଥିଲା ଆଉ ଯାଇକି ସେ ମିଦିଅନରେ ବାସ କଲେ।
So Moses settles there, getting married and having children.
ସେଇ ସ୍ଥାନରେ ରହିକି ମୋଶା ଆଉ ବିବାହ କଲେ, ପୁଣି ତାଙ୍କର ସନ୍ତାନ ସନ୍ତତି ହେଲେ।
So from this portion, we are going to understand what God wants to speak to us.
ଏହି ଶାସ୍ତ୍ରାଂଶରୁ ଆମମାନେ ବୁଝିପାରୁଛେ ଯେ ପ୍ରଭୁ ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି।
So migration is what we see every day in the newspapers or in the televisions.
ଆମେମାନେ ପ୍ରତ୍ୟେକ ଦିନ ପ୍ରାୟତଃ ଆମମାନେ ସମ୍ବାଦପତ୍ରରେ କିମ୍ବା ଟିଭିରେ ଦେଖୁଛେ ଏ ସ୍ଥାନାନ୍ତରିତ ହବା ବିଷୟରେ।
So people migrate for various reasons.
ବିଭିନ୍ନ କାରଣ ସକାଶୁ ଲୋକମାନେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି।
So Joseph migrated to Egypt because he was pushed into slavery or he was driven out by his brothers.
Joseph ସେ ଯାଇକି ମିଶର ଦେଶକୁ ସିଏ ସ୍ଥାନାନ୍ତରିତ ହୋଇଥିଲେ, କାରଣ ତାଙ୍କୁ ମାରିବା ପାଇଁ ବା ଦାସତ୍ୱ ବନ୍ଧନରେ ତାଙ୍କୁ ଠେଲି ଦିଆଯାଇଥିଲା କିମ୍ବା ତାଙ୍କ ଭାଇମାନଙ୍କ ଦ୍ଵାରା ତାଙ୍କୁ ଜବରଦସ୍ତ ପଠାଯାଇଥିଲା।
Very few people willingly, joyfully migrate to another place.
ବହୁତ କମ ଲୋକ ଅଛନ୍ତି ଯୋଉମାନେ କି ସ୍ୱ ଇଚ୍ଛାରେ ବା ଖୁସିରେ ସେମାନେ ଅନ୍ୟ ଜାଗାକୁ ସ୍ଥାନିତ ହୁଅନ୍ତି।
Most people want to live and die in the place they were born.
ଅନେକ ଲୋକ ଯୋଉ ସ୍ଥାନରେ ଜନ୍ମଗ୍ରହଣ କରନ୍ତି, ସେଇ ସ୍ଥାନରେ ରହିବା ପାଇଁ ଆଉ ସେଇ ସ୍ଥାନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହିଁ ରହିବା ପାଇଁ ସେମାନେ ଇଚ୍ଛା କରନ୍ତି।
Joseph was the great grandson of Abraham.
Joseph ଅବ୍ରାହମଙ୍କର ତାଙ୍କର ପ୍ରପୌତ୍ର ଥିଲେ।
So he advised Pharaoh to save crops for 7 years of abundance so that the 7 years of famine could be managed effectively.
ସିଏ ଫାରୋଙ୍କୁ ଉପଦେଶ ଦେଇଥିଲେ ଯେ ଯୋଉ 7 ବର୍ଷ ପ୍ରଚୁର ଫଳ ଫଳିବ, ସେଇ 7 ବର୍ଷରେ ଖାଦ୍ୟ କରିକି ରଖିଲେ ଆସନ୍ତା ଯୋଉ 7 ବର୍ଷ ଦୁର୍ଭିକ୍ଷ ପଡିବ, ସେତେବେଳେ ସେମାନେ ଖାଦ୍ୟର ଅଭାବ ଆଉ ଦେଖିବେ ନାହିଁ।
So during the famine, which affected not only Egypt, but also the other surrounding areas, so Joseph's brother had to come and buy grains in Egypt.
ହେଇଥିଲା, କେବଳ ମିଶର ଦେଶରେ ହେଇଥିଲା ସେତିକି ନୁହେଁ, ତାର ଆଖପାଖ ଦେଶ ଗୁଡିକ ମଧ୍ୟ ସେଇ ଦୁର୍ଭିକ୍ଷ ଦ୍ଵାରା ସେମାନେ ପ୍ରଭାବିତ ହୋଇଥିଲେ। ତେଣୁ ଜୋସେଫଙ୍କର ଭାଇମାନେ ମିଶର ଦେଶକୁ ଆସିକି ତାଙ୍କୁ କିଛି ଖାଦ୍ୟ କିଣିବାର ଥିଲା, ସେମାନେ ଆସିଥିଲେ।
So Jacob and his family were settled in the area called Goshen.
Jacob ଆଉ ତାଙ୍କର ପରିବାର ଗୋସନ ପ୍ରଦେଶରେ ସେମାନେ ସେଇଠି ହିଁ ବସବାସ କରିବାକୁ ଲାଗିଲେ।
They increased, multiplied, and grew exceedingly.
ସେମାନେ ବୃଦ୍ଧି ପାଇଲେ, ଅତ୍ୟଧିକ ଭାବରେ ସେମାନେ ବୃଦ୍ଧି ପାଇଲେ।
So Egyptians were afraid, were perturbed. These people are multiplying fast.
ସେମାନଙ୍କର ବହୁତ ଅତି ଶୀଘ୍ର ଅଭିବୃଦ୍ଧି ଦେଖିକି ମିଶରୀୟ ଲୋକମାନେ ସେମାନେ ଆଉ ଭୟଭୀତ ହେଇଗଲେ।
So Egyptians were afraid of Hittites who were in the northern part of Egypt.
ଯୋଉ ହିତୀୟ ମାନେ ମିଶରର ଉତ୍ତର ଦିଗରେ ରହୁଥିଲେ, ମିଶରୀୟ ମାନେ ସେଇ ହିତୀୟ ମାନଙ୍କୁ ବହୁତ ଭୟ କରୁଥିଲେ।
So the Egyptians thought this Israelite can join with the Hittites and attack the Egyptians and get freedom.
ତାପରେ ମିଶରୀୟ ମାନେ ସେମାନେ ଭୟ କରିବାକୁ ଲାଗିଲେ ଯେ କାଳେ ଇସ୍ରାଏଲୀୟ ମାନେ ହିତୀୟ ମାନଙ୍କ ସହିତ ମିଶିଯିବେ ଆଉ ମିଶର ଲୋକମାନଙ୍କ ଉପରେ ସେମାନେ ଆକ୍ରମଣ କରିବେ। ତେଣୁ ସେମାନେ ଭୟଭୀତ ହେଲେ।
So they made them as slaves and they built two cities, Pithom, Rameses, and maybe other places also.
ସେମାନେ ସେଠୁ ସେମାନଙ୍କୁ ଦାସ ଭାବରେ ରଖିଲେ ଆଉ ସେମାନଙ୍କ ଦ୍ଵାରା ପିଥୋମ ଆଉ ରାମିସେସ୍ ନାମକ ଦୁଇଟି ନିର୍ମାଣ, ପୁଣି ଆହୁରି କେତେ ଗୁଡ଼ିଏ ଜାଗା ସେମାନଙ୍କୁ ନିର୍ମାଣ କାର୍ଯ୍ୟରେ ବ୍ୟବହାର କଲେ।
In the midst of this tyranny, the Israelite population grew.
ଏଇ ସବୁ ଅତ୍ୟାଚାରର ସମୟରେ ମଧ୍ୟ ଇସ୍ରାଏଲୀୟ ମାନେ ସେମାନେ ବୃଦ୍ଧି ପାଉଥିଲେ।
Egypt served as the mother's womb for Israel, where they grew fast and became a mighty nation.
ଇସ୍ରାଏଲୀୟ ମାନଙ୍କ ନିମନ୍ତେ ମିଶର ଗୋଟିଏ ମାତୃ ଗର୍ଭ ସଦୃଶ ଥିଲା, ଯୋଉ ସ୍ଥାନରେ କି ସେମାନେ ରହିକି ବୃଦ୍ଧି ପାଇଲେ ଏବଂ ବହୁତ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲେ।
The more they were oppressed, the faster they grew.
ସେମାନଙ୍କୁ ଯେତେ ଅତ୍ୟାଚାର କରାଯାଉଥିଲା, ସେମାନେ ସେତେ ଅଧିକ ଭାବରେ ବୃଦ୍ଧି ପାଉଥିଲେ।
Even in the history, we see the persecution in many places helps the church to grow fast.
ଇତିହାସରେ ମଧ୍ୟ ଆମେ ଦେଖିବାକୁ ପାରୁଛେ ଯେ ଏଇ ତାଡ଼ନା ସକାଶୁ ଅନେକ ମଣ୍ଡଳୀ ବହୁତ ଅତି ଶୀଘ୍ର ଅଭିବୃଦ୍ଧି ହୋଇଛି।
So now Pharaoh gave an order that all the male infants should be killed by the midwives when they deliver the baby.
ତାପରେ ଫାରୋ ଆଦେଶ ଦେଲେ ଯେ ଯୋଉ ଧାଇମାନେ ଯେତେବେଳେ ଯାଇକି ଏବ୍ରୀୟ ମହିଳାମାନଙ୍କୁ ସେମାନଙ୍କୁ ପ୍ରସବ କରାଇବେ, ସେତେବେଳେ ସବୁ ପୁରୁଷ ସନ୍ତାନ ମାନଙ୍କୁ ମାରି ଦିଅନ୍ତୁ ବୋଲିକି।
Shiphrah and Puah were the midwives.
Shiphrah ଏବଂ ପୁୟା ଏଇ ଦୁଇ ଜଣ ଯାକ ଥିଲେ ସେଇ ଧାଇଲେ।
There would have been other midwives, but these two were the head of all the midwives.
ଆଉ ଅନ୍ୟ କେତେକ ଧାତ୍ରୀ ହୁଏତ ସେ ସ୍ଥାନରେ ଥିବେ, କିନ୍ତୁ ଏଇ ଦୁଇ ଜଣ ଯାକ।
When the Pharaoh asked why the male children are living, they said that Hebrew women are very strong. They deliver before they could reach the home.
ଯେତେବେଳେ ଫାରୋ ସେମାନଙ୍କୁ ଡାକିକି ପଚାରିଲେ ଯେ ତୁମେ କାହିଁକି ପୁରୁଷ ସନ୍ତାନ ମାନଙ୍କୁ ମାରୁନାହଁ ବୋଲିକି, ହତ୍ୟା କରୁନାହଁ, ତ ସେମାନେ ଯାଇକି ଫାରୋଙ୍କୁ କହିଲେ ଯେ ଏବ୍ରୀୟ ମହିଳାମାନେ ସେମାନେ ବହୁତ ଆଉ ଶକ୍ତିଯୁକ୍ତ ଆଉ ସେମାନେ ଧାଇ ପହଞ୍ଚିବା ପୂର୍ବରୁ ସେମାନେ ସନ୍ତାନ ପ୍ରସବ କରିଦିଅନ୍ତି।
Satan moved Pharaoh so that all the male children will be killed. Within a generation, the descendants of Israel will not exist.
ଶୟତାନ ଏକ ଯୋଜନା କରିଥିଲା ଯେ ଆଉ ଯଦି ସେ ପୁରୁଷ ସନ୍ତାନ ମାନଙ୍କୁ ହତ୍ୟା କରିଦିଆଯାଏ, ତେବେ ଗୋଟିଏ ପିଢିରେ ହିଁ ଇସ୍ରାଏଲ ଦେଶ ନଷ୍ଟ ହେଇଯିବ।
Then God's promise of sending a redeemer through the descendants of Abraham will not be fulfilled.
ତାପରେ ଅବ୍ରାହମଙ୍କ ଦ୍ଵାରା ଯିଏ ଜଣେ ଉଦ୍ଧାରକର୍ତ୍ତା ଆସିବେ ବୋଲି ଯୋଉ ଈଶ୍ୱର ପ୍ରତିଜ୍ଞା କରିଥିଲେ, ଆଉ ସେଇଟା ସଫଳ ହେବନି ବୋଲି ସେ ଭାବିଥିଲା।
But God used these two women to protect the male children of Israel.
କିନ୍ତୁ ଇସ୍ରାଏଲର ପୁରୁଷ ସନ୍ତାନ ମାନଙ୍କୁ ସୁରକ୍ଷା ଦେବା ପାଇଁ ପରମେଶ୍ୱର ଏଇ ଦୁଇ ଜଣ ମହିଳାଙ୍କୁ ବ୍ୟବହାର କଲେ।
Shiphrah and Puah teach us we have to fear God.
Shiphrah ଏବଂ ପୁୟା ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମେ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ।
We need not fear the king.
ଆମେ ରାଜାଙ୍କୁ ଭୟ କରିବା ଉଚିତ ନୁହେଁ।
What is right in the sight of God should be done.
ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ, ତାହା କରିବା ଆବଶ୍ୟକ।
So they have to be fair and just in all what they do.
ଆଉ ଯିଏ ସମସ୍ତ କାର୍ଯ୍ୟ କରୁଅଛି, ତାହା ଉତ୍ତମ ଏବଂ ନ୍ୟାୟପରାୟଣ ହେବା ଉଚିତ।
So even in our life, we should follow these principles.
ଆମମାନଙ୍କର ଜୀବନରେ ମଧ୍ୟ ଆମେ ଏଇ ସମସ୍ତ ବା ଏଇ ସମସ୍ତ ନୀତି ନିୟମ ଗୁଡିକୁ ଅନୁସରଣ କରିବା ଆବଶ୍ୟକ।
We should fear God and fear not human beings, authorities.
ଆମେ କୌଣସି ମନୁଷ୍ୟ କିମ୍ବା ମନୁଷ୍ୟ ଅଧିକାରୀଙ୍କୁ ଭୟ କରିବା ପରିବର୍ତ୍ତେ ଈଶ୍ୱରଙ୍କୁ ଭୟ କରିବା ପ୍ରଥମେ।
And do whatever is fair and just.
ଯାହା ଉତ୍ତମ ଏବଂ ନ୍ୟାୟପରାୟଣ, ତାହା ହିଁ ଆମମାନେ କରିବା।
God rewards the just.
ଈଶ୍ୱର ଧାର୍ମିକ ମାନଙ୍କୁ ପୁରସ୍କାର ପ୍ରଦାନ କରନ୍ତି।
So the Bible says Shiphrah and Puah got families.
ଆଉ ତାପରେ ବାଇବଲରେ ଲେଖାଯାଏ ଯେ ସିପ୍ରା ଏବଂ ପୁୟାଙ୍କର ମଧ୍ୟ ତାଙ୍କର ପରିବାର ଥିଲା।
Because those ancient time, the women who could not conceive children, who do not give birth to children, they become midwives. So God blessed these midwives who did not have children, now with children.
ଆଉ ପୁରାତନ ସମୟରେ ଯୋଉ ମହିଳା ମାନଙ୍କର ସନ୍ତାନ ନଥିଲା ବା ଯୋଉମାନେ ଆମେ କହିବାକୁ ଗଲେ ବନ୍ଧ୍ୟା ଥିଲେ, ସେଇଭଳିଆ ମହିଳା ମାନେ ହିଁ ସେମାନେ ଧାଇ କାମ କରୁଥିଲେ। କିନ୍ତୁ ପରମେଶ୍ୱର ସିପ୍ରା ଏବଂ ପୁୟାଙ୍କୁ ଏ ପ୍ରକାର ଆଶୀର୍ବାଦ କଲେ ଯେ ସେମାନେ ସନ୍ତାନ ପ୍ରସବ କଲେ ଆଉ ତାଙ୍କର ସନ୍ତାନ ସନ୍ତତି ହେଲେ।
So human beings may not reward us, but God rewards the righteous people.
ମନୁଷ୍ୟ ହୁଏତ ଆମମାନଙ୍କର କର୍ମ ସକାଶୁ ଆମକୁ ପୁରସ୍କୃତ କରି ନ ପାରନ୍ତି, କିନ୍ତୁ ଆମମାନଙ୍କର ଧାର୍ମିକତା ଯୁକ୍ତ କାର୍ଯ୍ୟ ସକାଶୁ ଈଶ୍ୱର ଆମମାନଙ୍କୁ ପୁରସ୍କୃତ କରନ୍ତି।
So at that time, there were parents, Amram and Jochebed, who already had one daughter and one son.
ସେଇ ସମୟରେ ଦୁଇ ଜଣ ବାପା ମା ଥିଲେ, ଅମ୍ରାମ ଏବଂ ଜୋକେବଦ, ଯାହାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଆଗରୁ ଥିଲେ।
Miriam was about 12 years old and Aaron was about 3 years old.
ମରିୟମକୁ 12 ବର୍ଷ ବୟସ ହେଇଥିଲା ଏବଂ ହାରୁଣଙ୍କୁ ତାଙ୍କୁ 3 ବର୍ଷ ବୟସ ହେଇଥିଲା।
So the third child, Moses, was born.
ସେଇ ସମୟରେ ତାଙ୍କର ତୃତୀୟ ସନ୍ତାନ ମୋଶାଙ୍କର ଜନ୍ମ ହୋଇଥିଲା।
So the mother of Moses, Jochebed, saw the child was beautiful or special or unique. So she hid him for 3 months.
ମୋଶାଙ୍କର ମା ଜୋକେବଦ ସେ ଦେଖିଲେ ଯେ ସେଇ ଛୁଆଟି ଯିଏ ଜନ୍ମ ହେଇଛି, ଯୋଉ ପୁଅଟି, ସେ ବହୁତ ସୁନ୍ଦର ଗୁଲଗୁଲିଆ ହେଇଛି। ତେଣୁ ତାଙ୍କୁ 3 ମାସ ପର୍ଯ୍ୟନ୍ତ ସିଏ ଲୁଚେଇ ରଖିବାକୁ ଚେଷ୍ଟା କଲେ।
So they did not throw the child immediately when it was born, according to the order of Pharaoh, but hid him for 3 months because they had faith in God.
ଫାରୋଙ୍କର ଆଦେଶ ଅନୁସାରେ ଜନ୍ମ ହେବା ମାତ୍ରକେ ସେମାନେ ନେଇକି ତାଙ୍କୁ ନଦୀରେ ଫୋପାଡ଼ି ଦେଇ ନଥିଲେ ମୋଶାଙ୍କୁ, କିନ୍ତୁ ବିଶ୍ୱାସର ସହିତ 3 ମାସ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଲୁଚାଇ ରଖିଥିଲେ।
So the parents are listed in the heroes of faith in Hebrews chapter 11.
ସେଥିପାଇଁ ଏବ୍ରୀ 11 ଅଧ୍ୟାୟରେ ଆମେ 23 ପଦରେ ଯଦି ଦେଖିବା, ତାଙ୍କର ବାପା ମାଙ୍କୁ ସେଇ ଯୋଉ ବିଶ୍ୱାସର ନେତା ମାନଙ୍କର ସେଇ ଲିଷ୍ଟରେ ତାଙ୍କ ନାଁ ଲେଖା ହେଇଛି।
So they obeyed Pharaoh's order of throwing the child in the river Nile, but they made a basket which was waterproof basket.
ସେମାନେ ଫାରୋଙ୍କର ସେଇ ଆଦେଶକୁ ମାନିଲେ ଯେ ନେଇକି ଛୁଆକୁ ପାଣିରେ ଫୋପାଡ଼ି ଦବା ପାଇଁ, କିନ୍ତୁ ଗୋଟିଏ ୱାଟର ପ୍ରୁଫ ଝୁଡି ଗୋଟିଏ ତିଆରି କଲେ।
So the 3-month baby was left in river Nile in great faith. God can do miracle.
ସେ 3 ମାସର ଛୁଆକୁ ସେମାନେ ନଦୀରେ ଭସେଇ ଦେଇକି ଆସିଲେ ଗୋଟେ ବିଶ୍ୱାସର ସହିତ ଯେ ନିଶ୍ଚିତ ଭାବରେ ପରମେଶ୍ୱର କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
Probably the parents could not watch what will happen, so they went back home.
ଆଉ ବୋଧହୁଏ କଣ ସେଠି ଘଟିବାକୁ ଯାଉଛି ତାହା ବାପା ମା ମାନେ ଦେଖିପାରି ନଥାନ୍ତେ, ତେଣୁ ସେମାନେ ଘରକୁ ପଳେଇଲେ।
The 12-year-old Miriam could not go home. She was standing there and wanted to know what will happen.
କିନ୍ତୁ ସେ 12 ବର୍ଷର ଝିଅ ମରିୟମ ସିଏ ଘରକୁ ଯାଇପାରି ନଥିଲେ। ସେ ସେଇଠି ଲୁଚିକି ଠିଆ ହେଇକି ଦେଖୁଥିଲେ ଯେ କଣ ହେଉଛି।
So Pharaoh's daughter used to come and take bath in River Nile.
ସେଇ ନଦୀରେ ଫାରୋଙ୍କର ଝିଅ ସେ ଆସିକି ଆଉ ନିୟମିତ ଭାବରେ ସ୍ନାନ କରୁଥିଲେ।
So they don't come alone. Usually the princess will come with other servant girls with them.
ସେ ଏକୁଟିଆ ଆସୁନଥିଲେ, ସାଧାରଣତଃ ଅନ୍ୟ ଦାସୀମାନଙ୍କ ସହିତ ହିଁ ରାଜକୁମାରୀ ମାନେ ଯିବା ଆସିବା କରୁଥିଲେ।
So she found a basket that was floating.
ସେଇ ସମୟରେ ସିଏ ଦେଖିଲେ ଯେ ଗୋଟେ ଝୁଡି ପାଣିରେ ଭାସୁଛି।
So she asked maybe somebody to pick the basket and bring it to her.
ସିଏ କହିଲେ ଯେ ଜଣେ କେହି ଯାଇକି ସେ ଝୁଡିଟିକୁ ଉଠେଇକି ଆଣ।
So maybe the servant maids opened the basket when the baby Moses cried.
ଆଉ ଯେତେବେଳେ ଦାସୀ ସେଇ ଝୁଡିଟିକୁ ଆଣିକି ଉଠେଇକି ଦେଖିଲେ, ତା ଭିତରେ ସେଇ ଛୋଟିଆ ଶିଶୁ ମୋଶା ସେ କାନ୍ଦୁଥିଲେ।
She had compassion on him.
ତାକୁ ଦେଖିକି ତାଙ୍କର ଦୟା ହେଲା।
So the tears of a 3-month-old child births a nation.
ସେ 3 ମାସର ଗୋଟିଏ ଶିଶୁର ଲୋତକ ଦ୍ଵାରା ହିଁ ଗୋଟିଏ ଦେଶ ସୃଷ୍ଟି ହେଇଥିଲା।
So Pharaoh's daughter understood that this child was a Hebrew child.
ତାପରେ ଫାରୋଙ୍କର ଝିଅ ସେ ବୁଝିପାରିଲେ ଯେ ଏଇ ଛୁଆଟି ଗୋଟିଏ ଏବ୍ରୀୟ ବାଳକ।
So it could be because of the features of the baby or because of the dress or because the circumcision was done on Moses.
ଆଉ ବୋଧହୁଏ ସେଇ ଶିଶୁଟିର ବେଶ ପୋଷାକରୁ କିମ୍ବା ତାର ଶାରୀରିକ ଗଠନ କିମ୍ବା ସେଇ ସମୟରେ ମୋଶା ଯଦି ସୁନ୍ନତ ହେଇଥିବେ, ତଦ୍ୱାରା ସେ ଜାଣିବାକୁ ପାରିଥିବେ ଯେ ସେ ବାଳକ ଏବ୍ରୀୟ ବୋଲି।
So Miriam must have been watching how Pharaoh's daughter saw the child. Maybe she was reading the expression of the face of Pharaoh's daughter.
Maryam ଦୂରରେ ଠିଆ ହେଇକି ସେ ଦେଖୁଥିଲେ ଯେ କଣ ସବୁ ଘଟୁଛି। ବୋଧହୁଏ ସେ ଫାରୋଙ୍କର ଝିଅର ସେଇ ଆଉ ତାଙ୍କ ମୁହଁର ସବୁ ଢଙ୍ଗ ବା କାର୍ଯ୍ୟକଳାପ ଦେଖିକି ସେ ବୁଝିପାରୁଥିଲେ କଣ ସବୁ ହଉଛି।
So the slaves are not allowed to talk with the princess.
ଦାସୀମାନେ ସେମାନେ ରାଜକୁମାରୀ ମାନଙ୍କ ସହିତ କଥା ହେବା ପାଇଁ ଅନୁମତି ନଥିଲା।
So she must have been at a distance, and she was not allowed to go near.
ସେ ଦୂରରେ ଠିଆ ହେଇଥିବେ ବୋଧହୁଏ, କାରଣ ତାଙ୍କୁ ପାଖକୁ ଯିବାର ଅନୁମତି ନଥିଲା।
But Miriam was bold. She went near and also spoke.
କିନ୍ତୁ ମରିୟମ ସେ ବହୁତ ସାହସୀ ଥିଲେ। ସେ ପାଖକୁ ଯାଇକି ତାଙ୍କ ସହିତ କଥାବାର୍ତ୍ତା କଲେ।
God gave her wisdom that she could speak the right words.
ଈଶ୍ୱର ତାଙ୍କୁ ଜ୍ଞାନ ପ୍ରଦାନ କଲେ ଯେପରି ସେ ଉପଯୁକ୍ତ ବାକ୍ୟ ସହିତ କଥାବାର୍ତ୍ତା କରିପାରନ୍ତି।
So it was not a skit or a drama where Miriam was given a script that she could memorize and tell to the princess.
ଏଇଟା ଗୋଟିଏ ଡ୍ରାମା କିମ୍ବା ଏଇଟା ଗୋଟେ ଅଭିନୟର କ୍ଷେତ୍ର ନଥିଲା, ଯୋଉ ସ୍ଥାନରେ କି ମରିୟମ କଣ କହିବେ ତାଙ୍କୁ କୁହାଯାଇଥିଲା, ସେମିତି ନୁହଁ।
So God gave her wisdom to speak at that point of time.
କିନ୍ତୁ ସେଇ ସମୟରେ କଣ କହିବାକୁ ହେବ, ସେଇ ଜ୍ଞାନ ପରମେଶ୍ୱର ତାଙ୍କୁ ଦେଇଥିଲେ।
So she said, "Do you need a mother to take care of this child?" And brought Moses' own mother to the princess.
ତାପରେ ସିଏ ତାଙ୍କୁ ପଚାରିଥିଲେ ଯେ ଏଇ ଛୁଆଟିର ଲାଳନ ପାଳନ କରିବା ପାଇଁ କଣ ତୁମେ ଗୋଟିଏ ମାକୁ ଚାହୁଁଛ କି? ଆଉ ସିଏ ଯାଇକି ମୋଶାଙ୍କର ନିଜ ମାକୁ ଡାକି ଆଣିଲା।
So the Pharaoh's daughter must have been puzzled. "Who is this girl coming and asking?" So she said, "Yes."
ଆଉ ଫାରୋଙ୍କର ଝିଅ ବୋଧହୁଏ ସେତେବେଳେ ଭାବିଥିବେ ଯେ କିଏ ଏଇ ଝିଅଟି ମତେ ଆସିକି ପଚାରୁଛି? ଆଉ ସେ କହିଦେଇଥିବେ ହଁ।
So when mother of Moses came, the Pharaoh's daughter said, "Take this child, nurture him for me. I will pay wages."
ଯେତେବେଳେ ମୋଶାଙ୍କର ମା ଆସୁଛନ୍ତି, ତାପରେ ଫାରୋଙ୍କର ଝିଅ ତାଙ୍କୁ କହିଲେ ଯେ ଏଇ ଶିଶୁଟିକୁ ନିଅ, ୟାକୁ ତୁମେ ଦୁଗ୍ଧପାନ କରାଅ, ଏଥି ସକାଶୁ ମୁଁ ମଧ୍ୟ ତୁମକୁ କିଛି ବେତନ ଦେବି।
So God rewarded Jochebed for her faith.
ଜୋକେବେଦଙ୍କର ବିଶ୍ୱାସ ସକାଶୁ ପରମେଶ୍ୱର ତାଙ୍କୁ ପୁରସ୍କୃତ କଲେ।
So she got back the child
ସେ ତା ଛୁଆକୁ ଫେରି ପାଇଲା।
and she got additional bonus payment for raising the child.
କିନ୍ତୁ ସେ ଛୁଆଟିକୁ ଲାଳନ ପାଳନ କରିବାର ଆଉ ତାର ମଧ୍ୟ ସେ ଅତ୍ୟଧିକ କିଛି ତାକୁ ଲାଭ ମିଳିଲା।
So God is amazing that He works in wonderful ways Beyond our thoughts and imaginations.
ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର, ଆଉ ସେ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କର ଚିନ୍ତା ଭାବନା ଅପେକ୍ଷା ବାହାରେ ଆହୁରି ସେ କାର୍ଯ୍ୟ କରନ୍ତି।
So the mother of Moses, Jochebed, became the nanny or the take care mummy, and he was adopted as the son of Pharaoh or the son of daughter of Pharaoh.
ଆଉ ସେଇ ସ୍ଥାନରେ ମୋଶାଙ୍କର ମା ଜୋକେବଦ ସିଏ ତାଙ୍କର ପାଳିତ ମା ହେଇଗଲେ, ଆଉ କିନ୍ତୁ ଫାରୋଙ୍କର ଝିଅ, ଆଉ ସିଏ ମୋଶା ଫାରୋଙ୍କର ସନ୍ତାନ କିମ୍ବା ଫାରୋଙ୍କର କନ୍ୟାର ସନ୍ତାନ ହେଇଗଲେ।
So he got double education.
ସିଏ ଦୁଇଟି ଯାକ ଶିକ୍ଷା ପାଇଲେ।
So one is education by the mother and education by the Egyptian government.
ପ୍ରଥମତଃ ସିଏ ତାଙ୍କ ମାଙ୍କ ଦ୍ଵାରା ଶିକ୍ଷା ପାଇଲେ, ଦ୍ୱିତୀୟତଃ ସିଏ ମିଶର ସରକାରଙ୍କ ଦ୍ଵାରା ମଧ୍ୟ ଶିକ୍ଷା ପାଇଲେ।
So Moses' parents taught about God of his fathers and understood that Moses was a Hebrew.
ଆଉ ମୋଶାଙ୍କର ମା ତାଙ୍କୁ ତାଙ୍କର ପିତାଙ୍କର, ଯିଏକି ତାଙ୍କ ବାପାଙ୍କର ଈଶ୍ୱର, ସେଇ ପରମେଶ୍ୱରଙ୍କ ବିଷୟରେ ତାଙ୍କୁ ଶିକ୍ଷା ଦେଲେ, ଆଉ ସେ ବୁଝିପାରିଲେ ଯେ ସେ ହଉଛନ୍ତି ଜଣେ ଏବ୍ରୀୟ।
So she was not only giving the milk and the food necessary for the child, she was giving the faith. She was giving the truth. She was telling the history of the forefathers so that Moses understood who he was.
ମୋଶାଙ୍କର ମା ଯେ କେବଳ ତାଙ୍କୁ ଖାଇବା ପିଇବାକୁ ଦଉଥିଲେ କିମ୍ବା ତାଙ୍କର ଲାଳନ ପାଳନ କରୁଥିଲେ ସେତିକି ନୁହଁ, ସେ ମଧ୍ୟ ତାଙ୍କ ପିତାଙ୍କର ଈଶ୍ୱରଙ୍କ ବିଷୟରେ, କିଏ ସତ୍ୟ ପରମେଶ୍ୱରଙ୍କ ବିଷୟରେ ଆଉ ତାଙ୍କର ପୂର୍ବ ପୁରୁଷ ମାନଙ୍କ ବିଷୟରେ ମଧ୍ୟ ତାଙ୍କୁ ଶିକ୍ଷା ଦଉଥିଲେ, ଯାହା ଦ୍ଵାରା ମୋଶା ବୁଝିପାରିଥିଲେ ଯେ ସେ କିଏ।
So only Moses was able to take a wise decision when he grew up.
ତେଣୁ କରିକି ମୋଶା ଯେତେବେଳେ ବୃଦ୍ଧି ପାଇଲେ, ସେତେବେଳେ ସିଏ ସେଇ ବୁଦ୍ଧିମାନର ନିଷ୍ପତ୍ତି ନେଇପାରିଥିଲେ।
So he was the next emperor of the Egypt.
ମିଶର ଦେଶର ସିଏ ଦ୍ୱିତୀୟ ଆଉ ଶାସକ ଥିଲେ।
He was given the best education in Egypt.
ମିଶର ଦେଶରେ ତାଙ୍କୁ ସବୁଠାରୁ ଅତ୍ୟଧିକ ଉତ୍ତମ ଧରଣର ଶିକ୍ଷା ପ୍ରଦାନ କରାଯାଇଥିବ।
So he studied geography, history, science, grammar, writing, literature, philosophy, and music.
ଆଉ ସିଏ ଇତିହାସ, ଭୂଗୋଳ, ବିଜ୍ଞାନ ଆଉ ସମସ୍ତ ପ୍ରକାର ଗ୍ରାମାର ବିଷୟରେ, ପୁଣି ଲେଖା ପଢା, ସାହିତ୍ୟ, ଦର୍ଶନ ଶାସ୍ତ୍ର ଏବଂ ସଙ୍ଗୀତ, ଏ ସବୁରେ ତାଙ୍କୁ ଶିକ୍ଷା ଦିଆଯାଇଛି।
Acts 7:22 says he was educated in all wisdom of Egyptians.
ପ୍ରେରିତ 7 ଅଧ୍ୟାୟର 22 ପଦରେ ଲେଖାଯାଏ ଯେ ମିଶରର ସମସ୍ତ ଜ୍ଞାନରେ ସେ ଶିକ୍ଷିତ ଥିଲେ।
So in the history, we also see that as a young prince, Moses led the army of Egypt against the Ethiopians and he won the war, according to Josephus, a historian.
ଐତିହାସିକ ଜୋସେଫସଙ୍କର ଆଉ ସୂଚନା ଅନୁଯାୟୀ ଆମେ ଶୁଣିବାକୁ ପାରୁଛେ ବା ଆମେ ଜାଣି ପଢିବାକୁ ପାରୁଛେ ଇତିହାସରେ ଯେ ଆଉ ଜଣେ ଯୁବା ରାଜକୁମାର ହିସାବରେ ମୋଶା କଣ କରିଥିଲେ ନା ସିଏ ଆଉ ତାଙ୍କର ସୈନ୍ୟମାନଙ୍କୁ ନେଇକି ଏଥିଓପିଆ ଉପରେ ଆଉ ଜୟଲାଭ କରିଥିଲେ ଯୁଦ୍ଧ କରିକି।
So the secular education, like history, science, was given by the Egyptians. The spiritual education about God, the promise of God, the forefathers, Abraham, Isaac, and Jacob, was given by Mother Jochebed.
ଆଉ ଏଇ ଜଗତର ଜ୍ଞାନ ଯେପରିକି ଇତିହାସ, ଭୂଗୋଳ ବା ଅନ୍ୟ ସମସ୍ତ ଜ୍ଞାନ ସିଏ ଆଉ ମିଶରରେ ହିଁ ଶିକ୍ଷା ଲାଭ କରିଥିଲେ ଏବଂ ଯୋଉ ଆତ୍ମିକ ଜ୍ଞାନ ତାଙ୍କର ପିତା ଅବ୍ରାହମ, ଇସାକ ଏବଂ ଜାକୁବଙ୍କର ବିଷୟରେ, ତାହା ତାଙ୍କର ମା ଜୋକେବଦଙ୍କୁ ଶିକ୍ଷା ଦେଇଥିଲେ।
So the mother's spiritual education could not be destroyed by the Egyptian university education.
ମାର ସେଇ ଆତ୍ମିକ ଜ୍ଞାନ, ସେଇ ମିଶର ଦେଶର ଯୋଉ ସମସ୍ତ ପ୍ରକାର ଜ୍ଞାନ କେବେ ହେଲେ ମାଙ୍କର ଜ୍ଞାନକୁ ନଷ୍ଟ କରିଦେଇ ନଥିଲା।
So as Moses grew up, he also developed a concern for his own people, the Hebrews.
ମୋଶା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ତାଙ୍କ ନିଜର ଲୋକମାନଙ୍କ ନିମନ୍ତେ ତାଙ୍କର ଗୋଟିଏ ଆଉ ଭାବନା ଥିଲା।
When he was 4 or 5 years, he was allowed to stay with the mother. But now, as he grew up, more time he had to spend in the palace.
ଯେତେବେଳେ ସିଏ 4-5 ବର୍ଷ ପର୍ଯ୍ୟନ୍ତ ଥିଲେ, ସେ ପର୍ଯ୍ୟନ୍ତ ତାଙ୍କ ମା ପାଖରେ ରହିପାରୁଥିଲେ। କିନ୍ତୁ ଯେତେବେଳେ ବୟସ ବଢିଗଲା, ସେତେବେଳେ ସିଏ ଯାଇକି ରାଜପ୍ରସାଦରେ ରହିଲେ।
So he used to go out and see how his kith and kin relatives were.
ଆଉ ସେ ବାହାରକୁ ଯାଇକି ଦେଖୁଥିଲେ ଯେ ତାଙ୍କର ଏବ୍ରୀୟ ଭାଇମାନେ କେମିତି ଅଛନ୍ତି।
So he observed and he also heard from them that how they were oppressed.
ସେମାନେ ଅତ୍ୟାଚାରିତ ହଉଥିଲେ ଏବଂ ସେମାନଙ୍କର ସବୁ କାହାଣୀ ମଧ୍ୟ ଯାଇକି ମୋଶା ଶୁଣୁଥିଲେ ତାଙ୍କ ପାଖରୁ।
So he rejected the richness, the wealth, and the joy of being the son of Pharaoh and chose to identify with the slaves according to Hebrews 11:24 to 26.
ଏବ୍ରୀ ପୁସ୍ତକ 11 ଅଧ୍ୟାୟ 24 ପଦରୁ 26 ପଦ ଅନୁସାରେ ସିଏ ଫାରୋଙ୍କର କନ୍ୟାର ସନ୍ତାନ ହେବା ପାଇଁ ସେ କଣ କରିଦେଲେ? ପ୍ରତ୍ୟାଖ୍ୟାନ କରିଦେଲେ। କିନ୍ତୁ ନିଜର ଲୋକମାନଙ୍କ ସହିତ ପରିଚିତ ହେବା ପାଇଁ ସେ ଆଉ ବାଛିଲେ।
So then one day he goes out and he sees two Israelites were fighting. One Israelite and one, one Israelite and one Egyptian was fighting.
ଦିନେ ସେ ବାହାରକୁ ଯାଇକି ଦେଖିଲେ ଦିନେ ସେ ବାହାରକୁ ଯାଇକି ଦେଖିଲେ ଯେ ଜଣେ ଇସ୍ରାଏଲୀୟ, ଜଣେ ଏବ୍ରୀୟ ଆଉ ଜଣେ ମିଶରୀୟ, ଏ ଦୁଇ ଜଣ ଯାକ ଝଗଡା ହଉଛନ୍ତି।
So he went to go to mediate, and then he found the Egyptian was unjust. He killed the Egyptian.
ଆଉ ସେ ସେଇ ସ୍ଥାନକୁ ସେଇ କ୍ଷଣା ଯାଇକି ଦେଖିଲେ ଯେ ସେଇ ମିଶରୀୟ ଲୋକର ଭୁଲ ଥିଲା। ଆଉ ସେ ସାଙ୍ଗେ ସାଙ୍ଗେ ସେଇ ମିଶରୀୟ ଲୋକକୁ କଣ କଲେ? ମାରିଦେଲେ।
After a few days, two Israelites were fighting.
ଆଉ କିଛି ଦିନ ପରେ ଯାଇକି ଦେଖିଲେ ଯେ ଦୁଇ ଜଣ ଇସ୍ରାଏଲୀୟ ସେମାନେ ଝଗଡା କରୁଥିଲେ।
So he tried to make them understand they are brothers, they should not fight, they should live at peace.
ଆଉ ସେମାନେ ମୋଶା ଯାଇକି ତାଙ୍କୁ ବୁଝେଇବା ପାଇଁ ଚାହୁଁଥିଲେ ଯେ ସେମାନେ ଭାଇ ଭାଇ ପରସ୍ପର ଭିତରେ ଝଗଡା ନ କରିକି ଶାନ୍ତିରେ ରହିବା କଥା।
But one of them said, "Are you trying to kill me as you killed the Egyptian that day?"
କିନ୍ତୁ ସେଇମାନଙ୍କ ଭିତରୁ ଜଣେ କହିଲେ ଯେ ସେଦିନ ଯେମିତି ସେଇ ମିଶରୀୟ ଲୋକକୁ ମାରିଦେଲ, ତୁମେ କଣ ସେଇ ପ୍ରକାର ମତେ ମଧ୍ୟ ମାରିବା ପାଇଁ ଇଚ୍ଛା କରୁଛ କି?
So he was rejected as a murderer and a meddler.
ଆଉ ଜଣେ ହତ୍ୟାକାରୀ କିମ୍ବା ଜଣେ ଅପରାଧୀ ଭାବରେ ତାଙ୍କୁ ସେମାନେ ତୁଚ୍ଛ କଲେ ବା ପ୍ରତ୍ୟାଖ୍ୟାନ କଲେ।
So the matter was known to many people.
ସେଇ ଘଟଣା ବିଷୟରେ ଅନେକ ଲୋକ ଜାଣିବାକୁ ପାରିଥିଲେ।
Pharaoh also came to know that and he wanted to punish and give death sentence to Moses.
ଏକଥା ଫାରୋ ମଧ୍ୟ ଶୁଣିଥିଲେ ଏବଂ ମୋଶାଙ୍କୁ ତାଙ୍କୁ ଦଣ୍ଡ ଦେବା ପାଇଁ ବା ମୃତ୍ୟୁ ଦଣ୍ଡ ଦେବା ପାଇଁ ମଧ୍ୟ ସେ ଇଚ୍ଛା କରୁଥିଲେ।
The desire and dream of Moses of delivering his people from slavery was shattered and he had to run away from Egypt.
ମୋଶା ଯୋଉ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କ ଲୋକମାନଙ୍କୁ ସେ ଏଇ ସମସ୍ତ ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବେ ବୋଲିକି, ଆଉ ସେଇଟା ସେ ଦେଖିଲେ କିଛି କାର୍ଯ୍ୟକାରୀ ହେଇପାରୁନି ବା ବନ୍ଦ ହେଇଯିବ। ତେଣୁ ଏହା ଭାବିକି ସେ ମିଶର ଦେଶରୁ ପଳାୟନ କଲେ।
Moses thought he had the capacity, he had the ability, he had the leadership qualities to deliver the people, but the people themselves rejected him.
ମୋଶା ଭାବୁଥିଲେ ଯେ ତାଙ୍କ ପାଖରେ ସେ ନେତୃତ୍ୱର ପଦବୀ ବା ତାଙ୍କ ପାଖରେ ସେଇ ଗୁଣ ରହିଛି, ସିଏ ତାଙ୍କ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିବେ। କିନ୍ତୁ ତାଙ୍କ ନିଜର ଲୋକମାନେ ହିଁ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଥିଲେ, ଗ୍ରହଣ କରୁନଥିଲେ।
Moses had to run, but he cannot go to Canaan or Syria because the Egyptian Pharaoh Ramesses II had a agreement with those nations. If a criminal goes there, they will arrest and send him back.
ମୋଶା କିଣାନ ଦେଶ କିମ୍ବା ସିରିଆକୁ ସେ ଯାଇପାରୁନଥିଲେ, କାରଣ ଆଉ ସେଇ ସ୍ଥାନରେ ତାଙ୍କର ଗୋଟିଏ ସେଇ ଦେଶ ଗୁଡିକ ସହିତ ଗୋଟିଏ ଚୁକ୍ତି ହେଇଥିଲା ଯେ ଯଦି କୌଣସି ଅପରାଧୀ ସେଇ ସ୍ଥାନକୁ ଯାଆନ୍ତି, ତେବେ ସେମାନେ ତାଙ୍କୁ ହତ୍ୟା କରିବେ ବୋଲି।
So Moses understood this because he was the prince there. So he ran to Midian.
ଯେହେତୁ ମୋଶା ସେତେବେଳର ସେ ରାଜକୁମାର ଥିଲେ, ତେଣୁ ଏଇ ନୀତିକୁ ସେ ଭଲ ଭାବରେ ଜାଣିଥିଲେ। ସେ ସେଠିକୁ ନ ଯାଇକି ସେ ରାମିସେସକୁ ପଳେଇଲେ।
So, Yeah, that region was between modern Saudi Arabia and Egypt.
ମିଦିୟନକୁ। ସେଇ ଅଞ୍ଚଳଟି ବର୍ତ୍ତମାନ ଯୋଉ ଆଧୁନିକର ସାଉଦି ଆରବ ଆଉ ମିଶର ଦେଶର ମଧ୍ୟରେ ଅଛି।
So overnight, Prince Moses, who was supposed to be the king of Egypt, became servant Moses or shepherd Moses.
ରାତି ପୋକ ଭିତରେ ବା ରାତି ପାଇଲେ ସେ ରାଜକୁମାର ମୋଶା ସେ ଫାରୋ ହେଇଥାନ୍ତେ ମିଶର ଦେଶର, କିନ୍ତୁ ଗୋଟେ ରାତି ଭିତରେ ସବୁ କିଛି ବଦଳିଗଲା, ସିଏ ଦାସ ହେଇଗଲେ।
So he must have commanded all his servants to carry everything. Now he had to carry water for the flock.
ସିଏ ତାଙ୍କର ଲୋକମାନଙ୍କୁ ଆଦେଶ ଦେଇଥାନ୍ତେ ଯେ ତୁମେ ସବୁ ଧରିକି ନେଇ ଚାଲ, କିନ୍ତୁ ବର୍ତ୍ତମାନ ସିଏ ନିଜ ନିମନ୍ତେ ନିଜେ ଜଳ ଧରିକି ବୋହିକି ଯାଉଛନ୍ତି।
So the daughters of Jethro or Reuel so was helped by Moses, and these girls went and told about Moses to their father.
ଯିଏକି ରୁଏଲର କନ୍ୟାମାନେ ସେମାନେ ମୋଶାଙ୍କ ସହିତ ସାକ୍ଷାତ କଲେ ଏବଂ ମୋଶାଙ୍କ ବିଷୟରେ ଯାଇକି ତାଙ୍କ ବାପାଙ୍କୁ କହିଲେ।
So the priest of Midian, Jethro, Reuel, could be descendant of Abraham, who had children with Keturah, according to Genesis 25:6.
ଆଦି ପୁସ୍ତକ 25 ଅଧ୍ୟାୟର 6 ପଦ ଅନୁସାରେ ମୋଶାଙ୍କର ସେଇ ଶ୍ୱଶୁର ଯିଏକି ସେ ଜିଥ୍ରୋ ବା ରୁଏଲ, ସିଏ ଅବ୍ରାହମଙ୍କର ସରି ବଂଶଧର ହୋଇଥିବେ, ଯିଏକି ତାଙ୍କର କଟୁରା ନାମ୍ନୀ ଭାର୍ଯ୍ୟା ଠାରୁ ହିଁ ଆଉ ସେଇ ବଂଶରୁ ସେ ଜନ୍ମ ହେଇଛନ୍ତି।
So he was a priest worshipping the true God Jehovah.
ସେ ଜଣେ ଯାଜକ ଥିଲେ ଏବଂ ସତ୍ୟ ପରମେଶ୍ୱର ଯିହୋବା ପରମେଶ୍ୱରଙ୍କର ଉପାସନା କରୁଥିଲେ।
So God took him to the right place.
ଈଶ୍ୱର ମୋଶାଙ୍କୁ ଏକ ଉପଯୁକ୍ତ ସ୍ଥାନକୁ କଢାଇ ନେଇଥିଲେ।
So then Moses stayed with that family.
ମୋଶା ସେଇ ପରିବାର ସହିତ ରହିଲେ।
And he was married to Zipporah, one of the daughters of the priest of Midian, Jethro.
ମିଦିୟନର ଯାଜକ ଜିଥ୍ରୋଙ୍କର ଜଣେ ଝିଅ ସିପୋରାଙ୍କୁ ମୋଶା ବିବାହ କଲେ।
Zipporah means a small bird.
ସିପୋରାର ଅର୍ଥ ହେଉଛି ଗୋଟିଏ ଛୋଟ ପକ୍ଷୀ।
God blessed Moses with a son.
ପରମେଶ୍ୱର ମୋଶାଙ୍କୁ ଏକ ପୁତ୍ର ସନ୍ତାନ ଦେଇ ଆଶୀର୍ବାଦ କଲେ।
So he named him Gershom. I have been a stranger in a foreign land.
ସେ ତାହାର ନାମ ଗେର୍ସୋମ ରଖିଲେ, ଏହା କହିକି ଯେ ମୁଁ ବିଦେଶରେ ଜଣେ ପ୍ରବାସୀ ହୋଇଅଛି।
So Moses had to set aside his dream of delivering Israel, but God was training Moses for that purpose.
ମୋଶା ହୁଏତ ଇସ୍ରାଏଲଙ୍କୁ ଉଦ୍ଧାର କରିବାର ସେଇ ସ୍ୱପ୍ନକୁ ସିଏ ହୁଏତ ଗୋଟିଏ ସାଇଡରେ ରଖିଦେଇଥିବେ, କିନ୍ତୁ ସେଇ ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ପରମେଶ୍ୱର ମୋଶାଙ୍କୁ ଶିକ୍ଷିତ ବା ତାଲିମ ଦଉଥିଲେ।
So he had to unlearn many things he has learned in Egypt.
ଆଉ ଯେଉଁ ସବୁ ଅନେକ ବିଷୟ ଯାହାକି ଆଉ ସେ ମିଶର ଦେଶରେ ଶିଖିଥିଲେ, ଆଉ ସେ ବିଷୟକୁ ସେ ଛାଡ଼ିଦେଲେ।
In God's perspective, leadership is not being the king, leadership is being shepherd, being a servant.
ଈଶ୍ୱରଙ୍କର ଦୃଷ୍ଟିକୋଣରେ ନେତୃତ୍ୱର ଅର୍ଥ ନୁହେଁ ଯେ ଜଣେ ରାଜା ହେବା, କିନ୍ତୁ ନେତୃତ୍ୱର ଅର୍ଥ ଜଣେ ମେଷ ପାଳକ ହେବା।
So only Lord allowed Moses to be a shepherd so that he could shepherd the people of God.
ସେଥିପାଇଁ ପରମେଶ୍ୱର ମୋଶାଙ୍କୁ ଜଣେ ମେଷ ପାଳକ ହେବା ପାଇଁ ଅନୁମତି ଦେଲେ, ଯେପରିକି ସେ ଈଶ୍ୱରଙ୍କର ଲୋକମାନଙ୍କର ମଧ୍ୟ ଜଣେ ମେଷ ପାଳକ ହେଇପାରିବେ।
The training in Egypt made Moses self-confident, but the training in the wilderness, in Midian, so he became God confident.
ମିଶର ଦେଶରେ ମୋଶା ଯୋଉ ସମସ୍ତ ତାଲିମ ନେଇଥିଲେ, ହୁଏତ ତାହା ତାଙ୍କୁ ବହୁତ ଦୃଢ ବା ଶକ୍ତ ମନୋଭାବାପନ୍ନ କଲା, କିନ୍ତୁ ପ୍ରାନ୍ତରେ ରହିକି, ମିଦିୟନରେ ରହିକି ମୋଶା ଯୋଉ ସମସ୍ତ ବିଷୟ ଶିକ୍ଷା ଲାଭ କଲେ, ତାହା ଈଶ୍ୱରଙ୍କ ଠାରେ ଦୃଢ ହବା ପାଇଁ ତାଙ୍କୁ ସାହାଯ୍ୟ କଲା।
So in this lesson, we see the nation of Egypt forgot Joseph, But God remembered his people, his covenant, his promise.
ଆଜିର ଏଇ ଅଧ୍ୟାୟରେ ଆମମାନେ ଦେଖିପାରୁଛେ ଯେ ଇସ୍ରାଏଲ ଦେଶ ଜୋସେଫଙ୍କ ସହିତ କରିଥିବା ସେଇ ପ୍ରତିଜ୍ଞାକୁ ହୁଏତ ଭୁଲିଗଲା, କିନ୍ତୁ ପରମେଶ୍ୱର ଆପଣା ପ୍ରତିଜ୍ଞାକୁ ସ୍ମରଣରେ ରଖନ୍ତି।
So Egypt was not grateful to Joseph and his descendants, but God was gracious to his people.
ମିଶର ଦେଶ ଜୋସେଫଙ୍କ ପ୍ରତି କିମ୍ବା ତାଙ୍କର ସନ୍ତାନମାନଙ୍କ ପ୍ରତି କୃତଜ୍ଞ ନଥିଲେ, କିନ୍ତୁ ପରମେଶ୍ୱର ତାଙ୍କର ଲୋକମାନଙ୍କ ପ୍ରତି ଅନୁଗ୍ରହକାରୀ ଥିଲେ।
So the world can oppress us, but God will multiply us.
ଏଇ ଜଗତ ହୁଏତ ଆମମାନଙ୍କୁ ଅତ୍ୟାଚାର କରିପାରେ ବା ନିର୍ଯାତନା ଦେଇପାରେ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ବୃଦ୍ଧି କରିବେ।
So throughout the history of Christianity, so there was always persecution, but the church continues to grow everywhere in the world.
ଆମେ ଯଦି ଖ୍ରୀଷ୍ଟୀୟ ଇତିହାସ ଦେଖିବା, ଇତିହାସରେ ଆମେ ଦେଖିବାକୁ ପାରୁଛେ ଯେ ଅନେକ ତାଡ଼ନା ଘଟିଅଛି, କିନ୍ତୁ ସେ ତାଡ଼ନା ଭିତରେ ବି ମଣ୍ଡଳୀ ବୃଦ୍ଧି ପାଇଅଛି।
So Amram and Jochebed had to give up Moses, but God gave Moses back to be nurtured.
ଅମ୍ରମ ଏବଂ ଜୋକେବଦ ଏଇ ଦୁଇ ଜଣ ମୋଶାଙ୍କୁ ଛାଡ଼ିଦେବାକୁ ପଡିଥିଲା, କିନ୍ତୁ ପରମେଶ୍ୱର ମୋଶାଙ୍କୁ ତାଙ୍କ ନିକଟକୁ ଫେରେଇ ଆଣିଲେ।
So mother's teaching, nurture, and Egyptian training was not enough for Moses. God had to train him 40 years in the wilderness.
ମାଙ୍କର ଲାଳନ ପାଳନ ଏବଂ ମିଶର ଦେଶର ସମସ୍ତ ତାଲିମ ପ୍ରଶିକ୍ଷଣ ମୋଶାଙ୍କ ନିମନ୍ତେ ଯଥେଷ୍ଟ ନଥିଲା। ତେଣୁ ପରମେଶ୍ୱର ପୁଣି 40 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଶିକ୍ଷା ଦେଲେ।
So there he learned about family. He learned about being a shepherd.
ସେଇ ସ୍ଥାନରେ ସେ ପରିବାର ବିଷୟରେ, ପୁଣି ଗୋଟିଏ ମେଷ ପାଳକର ଦାୟିତ୍ୱ ବିଷୟରେ ଶିକ୍ଷା ଲାଭ କଲେ।
So we see how God's hand is upon every person.
ଏହା ଦ୍ୱାରା ଆମେ ଦେଖିବାକୁ ପାରୁଛେ ଯେ କି ପ୍ରକାର ପରମେଶ୍ୱରଙ୍କର ହସ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ରହିଅଛି।
Bible says even before we are born, God has chosen us.
Bible କୁହେ ଯେ ଆମମାନେ ଜନ୍ମ ହେବା ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି।
So God oversees our growth, our education, our opportunities, everything according to his plan.
ପରମେଶ୍ୱର ତାଙ୍କର ଯୋଜନା ଅନୁସାରେ ଆମମାନଙ୍କର ଅଭିବୃଦ୍ଧି, ଆମମାନଙ୍କର ଶିକ୍ଷା ଏବଂ ଆମମାନଙ୍କୁ ସମସ୍ତ ସୁଯୋଗ ମଧ୍ୟ ଦିଅନ୍ତି।
And God trains us so that we become useful vessel in his hands.
ଆଉ ଯେପରି ଆମେମାନେ ତାଙ୍କ ପରମେଶ୍ୱରଙ୍କର ହସ୍ତରେ ବ୍ୟବହାର ଉପଯୋଗୀ ପାତ୍ର ହେଇପାରିବା, ସେଥିପାଇଁ ଶିକ୍ଷିତ କରନ୍ତି।
God has a purpose in each one of our life.
ଆମ ପ୍ରତ୍ୟେକଙ୍କ ଜୀବନ ଦେଇକି ଈଶ୍ୱରଙ୍କର ଗୋଟେ ଯୋଜନା ରହିଛି।
So God will train us using all the situations and circumstances for his kingdom.
ସମସ୍ତ ପରିସ୍ଥିତି ସତ୍ତ୍ୱେ ବି ସେ ଆମମାନଙ୍କୁ ପ୍ରଶିକ୍ଷିତ କରେଇବେ ତାଙ୍କରି ରାଜ୍ୟ, ତାଙ୍କରି ଆଉ ଉଦ୍ଦେଶ୍ୟ ନିମନ୍ତେ।
So God used Miriam in a way it is marvelous that Moses was restored to the family.
ଅତି ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ମରିୟମକୁ ବ୍ୟବହାର କରିଥିଲେ, ଯଦ୍ୱାରା କି ମୋଶା ଗୋଟିଏ ପରିବାରକୁ ଆଉ ସେ ହସ୍ତାନ୍ତରିତ ହେଇପାରିଥିଲେ।
So the Israelite as slaves did not have any training for their leadership, but God put him in Egypt, gave him the training, and also gave his own training and prepared Moses for the unique task.
ଆଉ ଇସ୍ରାଏଲୀୟ ମାନେ ଯଦିଓ ବା ସେମାନେ କୌଣସି ତାଲିମ କାର୍ଯ୍ୟରେ ସେମାନେ ସଂଶ୍ଳିଷ୍ଟ ନଥିଲେ, କିନ୍ତୁ ପରମେଶ୍ୱର ଆପଣାର କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ମୋଶାଙ୍କୁ ତାଲିମ ଦେଲେ।
So the birth of Moses gave hope to the slaves that a nation will emerge from them.
ମୋଶାଙ୍କର ଜନ୍ମ ଗୋଟେ ଇସ୍ରାଏଲ ଦେଶକୁ ସାନ୍ତ୍ୱନା ଦେଲା ବା ଆଶା ଦେଲା ଏବଂ ତାଙ୍କର ଜନ୍ମ ଦ୍ୱାରା ସେଇ ଦେଶ, ଇସ୍ରାଏଲ ଦେଶ ସୃଷ୍ଟି ହେଲା।
Let us pray.
ପ୍ରାର୍ଥନା କରିବା।
Thank you, Lord, for the migration that happens, but it happens according to your will.
ପ୍ରଭୁ, ଯୋଉ ସମସ୍ତ ସ୍ଥାନାନ୍ତରୀକରଣ ହୁଏ ସେଥିପାଇଁ ଧନ୍ୟବାଦ ଦଉଛୁ, କିନ୍ତୁ ତୁମର ଇଚ୍ଛା ଅନୁସାରେ ସବୁ ଘଟିଥାଏ।
Even under the tyranny and persecution, the Israelite flourish, so does the church.
ପ୍ରଭୁ, ସେ ସମସ୍ତ ପ୍ରକାର ନିର୍ଯାତନା ଏବଂ ତାଡ଼ନା ମଧ୍ୟରେ ବି ଇସ୍ରାଏଲୀୟ ମାନେ ସେମାନେ ବୃଦ୍ଧି ପାଇଥିଲେ। ମଣ୍ଡଳୀ ମଧ୍ୟ ସେଇ ପ୍ରକାର ବୃଦ୍ଧି ପାଉଅଛି।
Birth of each child is precious in your eyes.
ଗୋଟିଏ ସନ୍ତାନର ପ୍ରଭୁ ଜନ୍ମ ତୁମର ଦୃଷ୍ଟିରେ ବହୁମୂଲ୍ୟ ଅଟେ।
Thank you, Lord, for parents like Amram and Jochebed.
ପ୍ରଭୁ, ଅମ୍ରାମ ଏବଂ ଜୋକେବଦଙ୍କ ପରି ଆଉ ସେଇ ପିତାମାତାଙ୍କ ସକାଶେ ଆମେ ତୁମକୁ ଧନ୍ୟବାଦ ଦେଉଛୁ।
All their three children became great leaders for the nation of Israel.
Israel ଦେଶ ନିମନ୍ତେ ତାଙ୍କର ତିନି ଗୋଟି ସନ୍ତାନ ସମସ୍ତେ ମହାନ ନେତା ନେତ୍ରୀ ହେଇକି ଠିଆ ହେଲେ।
As parents, help us to bring up children in such a way that they become pillars of the church, contributors to the nation.
ପ୍ରଭୁ, ପିତାମାତା ହିସାବରେ ପ୍ରଭୁ ତୁମେ ଆମମାନଙ୍କୁ ମଧ୍ୟ ସାହାଯ୍ୟ କର, ଯେପରି ଆମେ ଆମ ପିଲାମାନଙ୍କୁ ସେଇ ପ୍ରକାରେ ଲାଳନ ପାଳନ କରିବୁ, ଶିକ୍ଷା ଦେଇପାରିବୁ, ସେମାନେ ମଣ୍ଡଳୀ ନିମନ୍ତେ ଏବଂ ଏଇ ଦେଶ ନିମନ୍ତେ ପ୍ରଭୁଙ୍କ ମହାନ କାର୍ଯ୍ୟ କରିବେ ଏବଂ ଆଶୀର୍ବାଦର କାରଣ ହେବେ।
So give our children divine wisdom as you gave to Miriam.
ପ୍ରଭୁ, ମରିୟମକୁ ସେଦିନ ଯେମିତି ପ୍ରଭୁ ତୁମରି ଜ୍ଞାନ ଦେଇଥିଲ, ଆମର ସନ୍ତାନ ମାନଙ୍କୁ ସେହିପରି ଈଶ୍ୱରୀୟ ଜ୍ଞାନରେ ପରିପୂର୍ଣ୍ଣ କର।
Thank you, Lord, for preparing Moses for the purpose for which you had appointed him and called him.
ପ୍ରଭୁ, ମୋଶାଙ୍କୁ ତୁମେ ଆଉ ଯେଉଁ କାର୍ଯ୍ୟ ନିମନ୍ତେ ପ୍ରଭୁଙ୍କ ସ୍ଥିର କରିଥିଲ ଏବଂ ତାଙ୍କୁ ଆହ୍ୱାନ କରିଥିଲ, ସେଇ କାର୍ଯ୍ୟ ନିମନ୍ତେ ତାଙ୍କୁ ପ୍ରସ୍ତୁତ କରିଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ।
Help us to be like the midwives, fearing God, not fearing people.
ପ୍ରଭୁ, ସେ ଧାଇମାନଙ୍କ ପରି ପ୍ରଭୁ ମନୁଷ୍ୟମାନଙ୍କୁ ଭୟ କରିବା ଅପେକ୍ଷା ଈଶ୍ୱରଙ୍କୁ ଭୟ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର।
Help us to be like Moses, who rejected the Egyptian wealth and riches and position, but to be identified with the Israelites who were slaves.
ପ୍ରଭୁ, ମୋଶା ଯେପରି ପ୍ରଭୁ ସମସ୍ତ ପ୍ରକାର ପ୍ରଭୁଙ୍କ ସୁଖ ପ୍ରଭୁ ଆଉ ସମ୍ଭୋଗକୁ ସେ ପରିତ୍ୟାଗ କରିଦେଇକି ଇସ୍ରାଏଲୀୟ ମାନଙ୍କ ସହିତ ମଧ୍ୟ ଦାସ ରୂପ ହବା ପାଇଁ ବାଛିଥିଲେ, ପ୍ରଭୁ ସେଇ ପ୍ରକାର ହବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର।
Continue to speak with us.
ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ।
In Jesus' name we pray.
ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା ମାଗୁଅଛୁ ପିତା।
Amen.
Amen.